ଆପଣମାନେ ବିଭିନ୍ନ ଫୁଟବଲ ମ୍ୟାଚ୍ ଦେଖିଛନ୍ତି, କିନ୍ତୁ ଆମେ ଆଜି ଆପଣଙ୍କୁ ନେଇଯାଉଛୁ ଏପରି ଏକ ଫୁଟବଲ ଖେଳ ଦେଖାଇବାକୁ, ଯେଉଁ ଖେଳରେ 32 ଗୋଟି ଟିମ୍କୁ ନେଇ କେବଳ ଜନଜାତି ଯୁବକମାନେ ଖେଳୁଛନ୍ତି। ଏପରି ଏକ ଆକର୍ଷଣୀୟ ଖେଳ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତ ଦୁଧିଆନାଳି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ବିର୍ଷାମୁଣ୍ଡା ମାର୍ସ ଲ କ୍ଲବ ଆନୁକୂଲ୍ୟରେ ବିର୍ଷାମୁଣ୍ଡା କ୍ଲବ ପଡ଼ିଆରେ 4 ଦିନ ଧରି 32ଟି ଟିମ୍କୁ ନେଇ ଫୁଟବଲ ଖେଳ ଅନୁଷ୍ଠିତ ହୋଇଯାଇଛି। କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା ଆଦି ଅଞ୍ଚଳର ବିଭିନ୍ନ ଟିମ୍ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶନିବାର ଖେଳର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଓ ମା ବନଦୁର୍ଗା ବିର୍ଷାମୁଣ୍ଡା ଲିଟଲ ଷ୍ଟାର ଓ ୱିନ୍ସ ବିଶ୍ୱ ରଗଡ଼ି ସାହି ମଧ୍ୟରେ ହୋଇଥିଲା। ତେବେ ଚାମ୍ପିୟନ ହୋଇଥିବା 19-20 ରଗଡ଼ି ସାହି ଟିମ୍ ଓ ଅନ୍ୟ ଟିମ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ବିଭିନ୍ନ ଅଞ୍ଚଳର ଯେଉଁମାନେ ଆଦିବାସୀ ପିଲାମାନେ ଅଛନ୍ତି, ଖେଳ କସରତରେ ଇଣ୍ଟରେଷ୍ଟ ଅଛି, ସେମାନେ ଆସିଛନ୍ତି ଏବଂ ଆମେ ସେଇଭଳି ପରିବେଶ ସୃଷ୍ଟି କରିଛୁ ଯେ ଆମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲାମାନଙ୍କୁ ଆମେ ସେ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରିଛୁ ଏବଂ ୟାଙ୍କ ଭିତରେ ଯେଉଁମାନେ ଭଲ ଖେଳୁଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ପୋର୍ଟସ୍ ହଷ୍ଟେଲ, ଅନ୍ୟାନ୍ୟ ହଷ୍ଟେଲ ତା'ର ବ୍ୟବସ୍ଥା କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାକୁ ଖେଳର ସେଣ୍ଟର କରିଛନ୍ତି। ବିଶେଷତଃ ଆଦିବାସୀ ହରିଜନ ପିଲାମାନେ ଯେଉଁମାନେ ହକି ଖେଳୁଛନ୍ତି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ, ତାଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି ଏବଂ ଫୁଟବଲକୁ ମଧ୍ୟ ଆହୁରି ଲୋକାଦୃତ କରିବା ପାଇଁ ଓଡ଼ିଶା ଏଫ୍ସି ଆମର ଫ୍ରାଞ୍ଚାଇଜ୍କୁ ମଧ୍ୟ ଆଇଏସ୍ଏଲ୍ରେ ଭାଗ ନେବାର ବ୍ୟବସ୍ଥା କରାଯାଇଛି, ଯାହାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ ଓଏମ୍ସି ଫାଇନାନ୍ସିଂ କରୁଛି। ତେଣୁକରି ଲୋକଙ୍କ ଭିତରେ ଖେଳ ଜରିଆରେ ଉତ୍ସାହ, ଉଦ୍ଦୀପନା ଏବଂ ଭାଇଚାରା ବ୍ୟବସ୍ଥା ବଜାୟ ରଖାଯିବ। ସେ କାର୍ଯ୍ୟକ୍ରମରେ ଏଠି ଯେଉଁ ଭାଇମାନେ କରିଛନ୍ତି, ସମସ୍ତେ ପାଠଶାଠ ପଢ଼ିବା ଆଦିବାସୀ ପିଲାମାନେ, ସେମାନଙ୍କୁ ସବୁବେଳେ ଆମେ ପ୍ରୋତ୍ସାହନ ଦେଇଛୁ, ଦେବୁ।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଏକ ନମ୍ବର ଖେଳର ଅଗ୍ରାଧିକାର ଦେଇଥିଲା ବେଳେ ଏଠି ପିଲାମାନଙ୍କ ପାଇଁ ଖେଳର ଭିତ୍ତିଭୂମି ନାହିଁ, ପଡ଼ିଆଟିଏ ବି ନାହିଁ। ତଥାପି ଖେଳ ଜାରି, 33 ବର୍ଷ ହେଲା ଗୋଟେ ଟୁର୍ଣ୍ଣାମେଣ୍ଟ ଜାରି ରଖିଛନ୍ତି। କ'ଣ
ଆପଣ ଜାଣି ରଖିଛନ୍ତି ଯେ ଏଇଟା ହେଲା ମାନେ ଏୟାର ରେଡ୍ ସେଣ୍ଟର, ଯେଉଁଗୁଡ଼ାକ ମାନେ ଚାରିବାଟିଆ ଅଣ୍ଡରରେ ଯାଉଛି। ତେଣୁକରି ଏଇଟା ଡିଫେନ୍ସ ଲ୍ୟାଣ୍ଡରେ ଯାଉଥିବାରୁ ଏଠି ଆମେ କିଛି କରିପାରୁନୁ। କିନ୍ତୁ ଆକୁ କୌଣସି ଖେଳ କସରତକୁ ସେମାନେ ମଧ୍ୟ ବାରଣ କରିବେ ନାହିଁ। ଏଇଟା ଷ୍ଟ୍ରାଟେଜିକ୍, ଦେଶର ପ୍ରତିରକ୍ଷା ଦୃଷ୍ଟିରୁ ଷ୍ଟ୍ରାଟେଜିକାଲି ଚାଇନା ବର୍ଡରିଂ ପାକିସ୍ତାନ, ବାଂଲାଦେଶ, ସେମାନେ ଯେତେବେଳେ ଆକ୍ରମଣ ଯଦି କରିବେ, ଏଇଟା ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ ହିସାବରେ ରହିଥିବାରୁ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି। ତେଣୁକରି ଡିଫେନ୍ସ ଲ୍ୟାଣ୍ଡ ହେଇଥିବାରୁ ଆମେ ତାକୁ ଅକ୍ତିଆର କରିପାରିବୁନୁ, କିନ୍ତୁ ଆମେ ତାକୁ ୟୁଜ୍ କରିପାରିବୁ। ଯେତେ ଦିନ ଖେଳ କସରତ କାର୍ଯ୍ୟକ୍ରମ କରିବା କଥା କରାଯିବ। କିନ୍ତୁ ଗାଁର ପିଲାମାନେ ତାକୁ ଅର୍ଗାନାଇଜ୍ କରୁଛନ୍ତି। ସେଇ ଭିତ୍ତିଭୂମି ୟାକୁ ତିଆରି କଲେ ଆମର ଯେଉଁ ପାରାଚୁଟ୍ ଆସୁଛନ୍ତି, ସେଇଟା ବାଧାପ୍ରାପ୍ତ ହେବ। ତେଣୁକରି ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ଡିଫେନ୍ସ is defence, ବୁଝିପାରିଲେ?
ତେବେ ଅନ୍ୟପକ୍ଷେ ଖେଳାଳିମାନଙ୍କ ଉତ୍ସାହିତ ପାଇଁ କିଛି ଯୋଜନା ସେମିତି କାର୍ଯ୍ୟକାରୀ କରାଯାଏ?
ଆମେ ଆସିଛୁ ମାନେ କ'ଣ? ଆମେ ଆସିବାଟା ଉତ୍ସାହ ନୁହଁ? ଆମେ ଆସିକି ତାଙ୍କ ଭିତରେ ସମୟ ବିତାଉଛୁ, ତାକୁ କାର୍ଯ୍ୟକ୍ରମ କରାଉଛୁ, ସେଇଟା ହେଲା ସବୁଠାରୁ ବଡ଼ କଥା। କେତେ ଅପନାପନ ଅଛି, କେତେ।
ମୁଁ କୃଷ୍ଣଚନ୍ଦ୍ର ସାଣ୍ଡିଲ, ବିର୍ଷାମୁଣ୍ଡା ମାର୍ସ ଲ କ୍ଲବର ଆଡ଼ଭାଇଜର।
ସାର୍, ଯେଉଁ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଏଇଟା କେତେତମ, କେବେଠାରୁ ଖେଳାଯାଉଛି?
ଏଇଟା ଆମର 33ତମ। ତେଣୁ
ଆଜିକାର ଯେଉଁ ମ୍ୟାଚ୍ ଅଛି, ଏଇଟା କେବେଠାରୁ ଖେଳାଗଲାଣି ଏବଂ ଆଜି କ'ଣ ଅଛି ମ୍ୟାଚ୍ର?
7 ତାରିଖ ଠାରୁ ଆମର ସିଡ୍ୟୁଲ୍ ଥିଲା, 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ଗୋଟିଏ ଦିନ ଆମେ ଏକ୍ସଟେନସନ୍ କଲୁ। ଏଥିରେ ସମ୍ପୂର୍ଣ୍ଣ 32ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଆଜି ସେମିଫାଇନାଲ୍, ଫାଇନାଲ୍, ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଜାରି ରହିଛି। ଦୁଇ ପଡ଼ୋଶୀ ବ୍ଲକ କହିଲେ ଭୁଲ ହେବନି, ଆଠଗଡ଼ ଏବଂ ଟାଙ୍ଗୀ ଚୌଦ୍ୱାର ଆମ ଜନଜାତି ଖେଳାଳିମାନେ ଖେଳୁଛନ୍ତି।
କେତୋଟି ଟିମ୍?
ଢେଙ୍କାନାଳ, ଯାଜପୁର ଏବଂ ଖୋର୍ଦ୍ଧା।
ତେବେ ଆପଣଙ୍କ କଥା, କେତେ ଭିତ୍ତିଭୂମି ଏତେ ନଥିଲେ ବି ଆପଣମାନେ ଏହାକୁ ବଜାୟ ରଖିଛନ୍ତି, କ'ଣ କହିବେ ଆ ଉପରେ?
ଏ ଖେଳ ସମ୍ବନ୍ଧରେ ମୁଁ ଏତିକି କହିବି, ଏ ଖେଳ ମାଧ୍ୟମରେ ଆମର ଯେଉଁ ଭ୍ରାତୃତ୍ୱ ଭାବ ରହୁଛି, ଆମେ ଚିହ୍ନି ନଥିଲୁ, ଦୂର ଦୂରାନ୍ତରୁ ବି ଥିଲୁ, ସୁସମ୍ପର୍କଟା ଆମର ଗଠିତ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ଆମର ବନ୍ଧୁତ୍ୱର ଭାବ ସମ୍ପର୍କ କରିବା। ତାପରେ ଖେଳର ଭିତ୍ତିଭୂମି ତ ନାହିଁ, ସେଟା ଠିକ୍, କିନ୍ତୁ ଆମ ପାଖରେ ବା କ'ଣ ସେରା ଅଛି? ସେଇଟା ସରକାରୀ ସ୍ତରରେ କିଛି କରାଗଲେ ଭଲ ହୁଅନ୍ତା।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ରଞ୍ଜିତ ରାଉତ, ଶେଖ ଶାହଜାହାନ, ମହିଷାଲଣ୍ଡା ସରପଞ୍ଚ ମମତା ଦେହୁରୀ, ଜିଲ୍ଲା ପରିଷଦ ମଧୁସ୍ମିତା ସେଠୀ, ଓଡ଼ିଆ ଆଦିବାସୀ ଫାଉଣ୍ଡେସନର ସଭାପତି ଗମନ କଳା ଯୋଗ ଦେଇଥିବା ବେଳେ କୃଷ୍ଣଚନ୍ଦ୍ର ସାଣ୍ଡେଲ ଓ ଶଙ୍କର୍ଷଣ ପୁଟି ଖେଳ ସଂଯୋଜନା କରିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।